ରାଜ୍ୟ ରାଜ୍ୟ ଭିତରେ ସୀମା ବିବାଦ, ଓଡ଼ିଶା ପ୍ରତି ଛାଡ଼ୁନି ଆନ୍ଧ୍ର। ଦିନକୁ ଦିନ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଆନ୍ଧ୍ର ପ୍ରଶାସନ ବିଭିନ୍ନ ସରକାରୀ ଯୋଜନାର ଲୋଭ ଦେଖାଇ ଓଡ଼ିଶା ସୀମାନ୍ତ ଗାଁକୁ ନିଜଠାରେ ସାମିଲ କରିବାକୁ ଚେଷ୍ଟା ଜାରି ରଖିଛି। କେତେବେଳେ ଓଡ଼ିଶା ସୀମାରେ ପଶି ରାସ୍ତା ନିର୍ମାଣ କରୁଛି ତ କେତେବେଳେ ନଳକୂପ ଖୋଳୁଛି, ଆଉ କେତେବେଳେ ତ ସ୍କୁଲ ଖୋଲି ଓଡ଼ିଶା ପିଲାଙ୍କୁ ଆନ୍ଧ୍ର ବହି ପଢ଼ାଉଛି। ଏପରିକି ବେଳେବେଳେ ସ୍ୱାସ୍ଥ୍ୟସେବା ଯୋଗାଇବାର ଲୋଭ ଦେଖାଉଛି ଆନ୍ଧ୍ର। କହିବାକୁ ଗଲେ ଓଡ଼ିଶା ସୀମାରେ ଥିବା ଗାଁକୁ ନିଜ ରାଜ୍ୟରେ ସାମିଲ କରିବା ପାଇଁ ଜୋରଦାର କସରତ ଚଳାଇଛି ଆନ୍ଧ୍ର।
ଏଇଟା ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ର ଆଜ୍ଞା। ହେଲେ ଯେଉଁ କି ଗତ 3 ବର୍ଷ ଚାଲିଛି, ଆଉ RI ତହସିଲଦାର ଆସିଛନ୍ତି, ପତ୍ର ପୁତକର ଦେଇଥିଲେ। ହେଲେ ତାଙ୍କେ ଆନ୍ଧ୍ରା ଲୋକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଗା କାମ କରୁଛନ୍ତି ଆଜ୍ଞା।
କ'ଣ କାମ କରୁଛନ୍ତି?
ସେଟା ବନ୍ଦ କାମ।
ଗତ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ସୀମାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଓଡ଼ିଶା ସୀମାରେ ପଶି ଆନ୍ଧ୍ର ନିର୍ବାଚନ କରିବାକୁ ଚେଷ୍ଟା କରିଥିଲା। ଏପରିକି ଓଡ଼ିଶା ପ୍ରଶାସନ ଓ ଆନ୍ଧ୍ର ପ୍ରଶାସନ ସୀମାରେ ଜଗି ରହିଥିଲେ। ନିର୍ବାଚନ ଦିନ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ତଥାପି ଲୋକଙ୍କୁ ଭୋଟ ଦେଉଥିବାର ଦେଖିବାକୁ ମିଳିଥିଲା। ଟ୍ରାକ୍ଟରରେ ବୁହା ହୋଇ ଭୋଟ ଦେବାକୁ ଯାଇଥିଲେ ଲୋକେ, ଯାହା ସେ ସମୟର ଗଣମାଧ୍ୟମରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇ ରହିଥିଲା।
ଆଜ୍ଞା, ଏଟା ଆନ୍ଧ୍ରା ବାଲା ବନ୍ଦ କରିବାକୁ ଚାହୁଁଛନ୍ତି ଆଜ୍ଞା ଓଡ଼ିଶା ଜମିରେ। ତାଙ୍କେ ଆଉ କେତେ କହିଲେ ବି ଶୁଣୁନାହାନ୍ତି ଆଜ୍ଞା। ପୁରା ଏମିତି ଖୋଲାଖୋଲି କରିକି ଚଲାଉଛନ୍ତି ଆନ୍ଧ୍ରା ଏ କେଦାରପୁର ଗ୍ରାମବାସୀ ଆଜ୍ଞା ସେମାନେ।
କୋରାପୁଟ କୋଟିଆ ପରେ ଏବେ ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ର ଅନୁପ୍ରବେଶ ଦେଖିବାକୁ ମିଳିଛି। ରାମନାଗୁଡ଼ା ବ୍ଲକର ସୀମାନ୍ତ ଗାଁ ଲାଉଗୁଡ଼ାଠାରେ ଆନ୍ଧ୍ର ସରକାର ଉପସ୍ଥିତି ଜାହିର କରିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳୁଛି ଆନ୍ଧ୍ର ପ୍ରଶାସନ। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ କାମ ଜାରି ରଖିଥିବା ବେଳେ ବାଧ୍ୟ ହୋଇ ଲୋକେ ରାମନାଗୁଡ଼ା ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ରାମନାଗୁଡ଼ା ବିଡ଼ିଓ, ଗୁଣୁପୁର ଉପଜିଲ୍ଲାପାଳ ଓ ରାମନାଗୁଡ଼ା ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବାକୁ ତାଗିଦ କରିଥିଲେ। ସୀମା ବିବାଦ ନ ତୁଟିବା ଯାଏ କାମ ବନ୍ଦ କରିବାକୁ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା କରିଛି ରାମନାଗୁଡ଼ା ବ୍ଲକ ପ୍ରଶାସନ।
ଆମର ସମସ୍ୟା ଆଜ୍ଞା, ସେ ଆମର ଲାଗୁଡ଼ାକୁ ଆନ୍ଧ୍ରା ବିବାଦ ଲାଗିଛି। ଆନ୍ଧ୍ରା ଓଡ଼ିଶା ବର୍ଡ଼ରଟା ସେ ଜଙ୍ଗଲ ଜମି ଯାକ ଆନ୍ଧ୍ରା ଲୋକମାନେ ମାଡ଼ି ବସୁଛନ୍ତି ବା କାମ କରୁଛନ୍ତି। ସେମାନେ ଆମେ କହିଲେ ତ ଶୁଣୁନାହାନ୍ତି ବୋଲିକରି ସରକାର ମଧ୍ୟ 3 ବର୍ଷ ଚାଲୁଛି, ଜଣାଇ ଦେଇକରି ଆସୁଛୁ। ସେତିକି ମଧ୍ୟ ହେଲା, ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି ସିନା, କୋଉଟା କୋଉଟା ଡିସାଇଡ଼୍ ହେଇପାରୁନି।
ପ୍ରଶ୍ନ ଉଠୁଛି, କାହିଁକି ଆନ୍ଧ୍ରକୁ ଲାଗୁଛି ଓଡ଼ିଶା ମୋହ? ଏହି ସମସ୍ୟାର ସମାଧାନ କେବେ? ଏ ଦିଗରେ ଉଭୟ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।